ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ରଙ୍ଗିଆ ଟିକିରା ଗ୍ରାମ ପଞ୍ଚାୟତ ଘୁନଘୁଟି ଗ୍ରାମଠାରେ ଲୋକମୁକ୍ତି ସଂଗଠନ ବାମରା କ୍ଷେତ୍ରର ବୈଠକ ଶ୍ରୀ ରବୀନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଲୋକମୁକ୍ତି ସଂଗଠନର କେନ୍ଦ୍ରୀୟ ସମ୍ପାଦକ ଗ୍ରେଗୋରୀ ସାମନ୍ତ ସମସ୍ତଙ୍କୁ ସ୍ୱାଗତ କରି ସଭା ପରିଚାଳନା କରିଥିବା ବେଳେ ସଂଯୋଜକ ଉମାକାନ୍ତ ନାୟକ ସମସ୍ତଙ୍କୁ ବୈଠକର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଜଣାଇଥିଲେ। ଉକ୍ତ ବୈଠକରେ ଉପଦେଷ୍ଟା ଅନନ୍ତ ଜଙ୍ଗଲ ଅଧିକାର ଆଇନ ଓ ଆମ ଜଙ୍ଗଲ ଜମି ଯୋଜନା ବିଷୟରେ ଆଲୋଚନା କରିବା ସହ ଆଗାମୀ 18 ଡିସେମ୍ବରରେ ଓଡ଼ିଶା ଜଙ୍ଗଲ ଅଧିକାର ମଞ୍ଚ ତରଫରୁ ଜଙ୍ଗଲ ଅଧିକାର ଆଇନ ଓ ଆମ ଜଙ୍ଗଲ ଜମି ଯୋଜନାର ସଠିକ୍ କାର୍ଯ୍ୟକାରିତା ଉଦ୍ଦେଶ୍ୟରେ ଭୁବନେଶ୍ୱରଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ଜଙ୍ଗଲ ଅଧିକାର ସମ୍ମିଳନୀ ବିଷୟରେ ସୂଚନା ପ୍ରଦାନ କରିଥିଲେ ଓ ବୈଠକରେ ଯୋଗ ଦେଇଥିବା ଲୋକମୁକ୍ତି ସଂଗଠନର ସଦସ୍ୟ ସଦସ୍ୟାମାନଙ୍କ ତରଫରୁ ଏହାକୁ ସଫଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ଲୋକମୁକ୍ତି ସଂଗଠନ ତରଫରୁ ଆସନ୍ତା 10 ଡିସେମ୍ବର ବିଶ୍ୱ ମାନବାଧିକାର ଦିବସକୁ ଘୁନଘୁଟି ଗ୍ରାମରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଲୋକମୁକ୍ତି ସଂଗଠନର ସଂଯୋଜକ ଜିନିତ ସାମନ୍ତ, ସଂଯୋଜକ କୈଳାସ ପିଙ୍ଗ, କୋଷାଧ୍ୟକ୍ଷ ଫୁଲଦେବ ସାମନ୍ତ, ଆବେନା ଲୁଗୁନ, ଅନୁକ ଡୁଙ୍ଗଡୁଙ୍ଗ, ପାତ୍ରାସ ସାମନ୍ତ, ବିଲାସ ସାମନ୍ତ, ସସ୍ମିତା କେରକେଟା, ମେରି ମାଇକେଲ ବାବିଆ, ସାବିନା ସୋରେଙ୍ଗ, ସୁକାନ୍ତି କେରକେଟା, ଖ୍ରୀଷ୍ଟିନା ମାର୍କି, ନାଥିନିଏଲ ସାମନ୍ତ ପ୍ରମୁଖଙ୍କ ସମେତ ଅନ୍ୟ ସକ୍ରିୟ ନେତୃବୃନ୍ଦ ତଥା ଗ୍ରାମବାସୀମାନେ ଯୋଗଦାନ କରି ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ।